ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆସି ପହଞ୍ଚିଲା କୋଭିଡ-19 ଭ୍ୟାକ୍ସିନ୍। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାକୁ ଆସିଲା 3200 ଡୋଜ୍। ଆସନ୍ତା 16 ତାରିଖ ଦିନ ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାରେ 4 ଗୋଟି କ୍ଷେତ୍ରରେ ଟିକା ବିତରଣ ପାଇଁ ନିଷ୍ପତ୍ତି ନିଆଯାଇଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି। ଝାରସୁଗୁଡ଼ାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆମର ଝାରସୁଗୁଡ଼ା ବାସୀମାନଙ୍କ ପାଇଁ ଖୁସିର ଖବର ଯେ ଆମର କରୋନା ପାଇଁ କୋଭିସିଲ୍ଡ ଭ୍ୟାକ୍ସିନ୍ ଆସି ପହଞ୍ଚିଲା। ବର୍ତ୍ତମାନ 3200 ଡୋଜ୍ ଭ୍ୟାକ୍ସିନ୍ ଆସିଛି। 16 ତାରିଖରୁ ଆମର ଭ୍ୟାକ୍ସିନେସନ୍ ଷ୍ଟାର୍ଟ କରାଯିବ। ସେଥିପାଇଁ ଆମର ସମସ୍ତ ପ୍ରସ୍ତୁତି କାର୍ଯ୍ୟ ସରିଯାଇଛି।
କେତେଟା କେନ୍ଦ୍ରରେ ପ୍ରଥମ ପର୍ଯ୍ୟାୟରେ ଦେବେ, କେତେଟା କେନ୍ଦ୍ରରେ?
ପ୍ରଥମ ପର୍ଯ୍ୟାୟରେ ଚାରିଟି କେନ୍ଦ୍ରରେ ଦିଆହେବ। ଆମର district headquarter hospital, Panchapada urban PHC, Brajrajnagar CHC ଏବଂ ଟିଆର୍ଏଲ୍ରେ ଦିଆଯିବ।
ସାର୍, ଆଉ କେମିତି?
ସିକ୍ୟୁରିଟି ଆମର ପୁରା ଡେଡିକେଟେଡ଼ ସିକ୍ୟୁରିଟି ଜଣଙ୍କୁ ଆପଏଣ୍ଟମେଣ୍ଟ ଦିଆହେଇଛି, ସେମାନେ ରହିବେ। ତା ସହିତ ଆମର ହସ୍ପିଟାଲର ଅଛନ୍ତି, ସିକ୍ୟୁରିଟି ମାନେ ଅଛନ୍ତି, ଆଉ ଆମ ପୋଲିସ ମାନଙ୍କର ବି ଦରକାର ପଡ଼ିଲେ ଆମେ ସହାୟତା ନେବୁ। ଯେ ଆମର ଅଛି ଯେଉଁ ଆଇଏଲ୍ଆର୍ ଅଛି, ଆଇସ୍ ଲାଇନ୍ ରେଫ୍ରିଜରେଟର, ତା ମଧ୍ୟରେ ରଖାହେଉଛି, କାହିଁକି ଏହାର ଟେମ୍ପରେଚର ହେଉଛି +2ରୁ +8 ଡିଗ୍ରୀ ସେଲସିୟସ୍ ଟେମ୍ପରେଚରରେ ଏଇଠି ଭ୍ୟାକ୍ସିନଟାକୁ ଷ୍ଟୋର୍ କରାହେବ।
ଆଉ ସାର୍, ଗୋଟେ
ପ୍ରଥମ ଜାଗାରେ ଆମର ଫ୍ରଣ୍ଟ ଲାଇନ୍ ହେଲ୍ଥ ୱାର୍କର୍ସ ମାନେ ଡାକ୍ତରଙ୍କ ଠାରୁ ଆରମ୍ଭ କରି ସମସ୍ତ ବର୍ଗର କର୍ମଚାରୀ, ଆଶା, ଅଙ୍ଗନବାଡ଼ି ଦିଦି, ଆମର ଯେଉଁ ଆଉଟସୋର୍ସିଂରେ ଅଛନ୍ତି ସୁଇପର, ସୁଇପରେସ୍, ସିକ୍ୟୁରିଟି, ହସ୍ପିଟାଲର ସମସ୍ତ ବର୍ଗର କର୍ମଚାରୀମାନଙ୍କୁ ଆମର ଏଇ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯିବ।
ଦେଖନ୍ତୁ, ଆଜି ଆମକୁ ଷ୍ଟେଟ୍ରୁ, ମାନେ ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋରରୁ ଡିଷ୍ଟ୍ରିକ୍ଟ ଭ୍ୟାକ୍ସିନ୍ ଷ୍ଟୋରକୁ ଆମକୁ 3200 ଡୋଜ୍ କୋଭିସିଲ୍ଡ ଭ୍ୟାକ୍ସିନ୍ ଦିଆଯାଇଛି, ଯେଉଁଟା ଆପଣମାନଙ୍କୁ ଟିକେ ସମୟ ପୂର୍ବରୁ ଆମର CDM PHO sir କହୁଥିଲେ। ତ ସେଇ ଭ୍ୟାକ୍ସିନ୍ ଆମେ ବର୍ତ୍ତମାନ ଆସିକି ଆମର ଡିଷ୍ଟ୍ରିକ୍ଟ ଭ୍ୟାକ୍ସିନ୍ ଷ୍ଟୋରରେ ପହଞ୍ଚି ସାରିଛି ଏବଂ ତାକୁ ଆମେ କୋଲ୍ଡ ବକ୍ସରୁ କାଢ଼ିକି ଆଇଏଲ୍ଆର୍ ମଧ୍ୟରେ ସୁରକ୍ଷିତ ଭାବରେ ରଖିଦେଇ ସାରିଅଛୁ।
ଟ୍ରାନ୍ସପୋର୍ଟେସନ୍ ରହିବ ଚାରୋଟି କେନ୍ଦ୍ରକୁ ନେଇକି, କେମିତି ରହିବ ବ୍ୟବସ୍ଥା?
ଆପଣମାନେ ଜାଣିଥିବେ, ଦେଖନ୍ତୁ, ଆମେ ଏଇ ବିଷୟରେ ଡ୍ରାଏ ରନ୍ ଅଲରେଡ଼ି କରିସାରିଛୁ। ଦୁଇଥର ଡ୍ରାଏ ରନ୍ ଝାରସୁଗୁଡ଼ା ଡିଏଚ୍ଏଚ୍ରେ ଫାର୍ଷ୍ଟ ଫେଜ୍ରେ ହେଇଥିଲା ଏବଂ ସେକେଣ୍ଡ ଫେଜ୍ରେ ୟୁପିଏଚସି ପଞ୍ଚପଡ଼ା, ସିଏଚସି ବ୍ରଜରାଜନଗର ଏବଂ ଟିଆର୍ଏଲ୍ରେ ଆମେ ଅଲରେଡ଼ି ଡ୍ରାଏ ରନ୍ କରିସାରିଛୁ। ତ ଟ୍ରାନ୍ସପୋର୍ଟେସନ୍ରେ ଆମର ମେନ୍ ଜିନିଷ ରହୁଛି, ଆମେ କୋଲ୍ଡ ଚେନ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ। ଏଇ କୋଲ୍ଡ ଚେନ୍ଟା ହେଉଛି ପ୍ରତ୍ୟେକ ଭ୍ୟାକ୍ସିନ୍ର ଗୋଟେ ରେକମେଣ୍ଡ ଟେମ୍ପରେଚର ରହିଥାଏ, ଯେମିତି ଆମର କୋଭିଡ଼ ଭ୍ୟାକ୍ସିନ୍ରେ ମଧ୍ୟ +2ରୁ +8 ଡିଗ୍ରୀ ଟେମ୍ପରେଚର ରହୁଛି। ତ ଆମେ ଯେତେବେଳେ କୋଲ୍ଡ ବକ୍ସଟା ନେଇକି ଗଲୁ, କୋଲ୍ଡ ବକ୍ସ ଭିତରେ କଣ୍ଡିସନ୍ ଆଇସ୍ ପ୍ୟାକ୍ ନେଇଥିଲୁ। ସେଇ କଣ୍ଡିସନ୍ ଆଇସ୍ ପ୍ୟାକ୍ ଗୁଡ଼ାକ ଟେମ୍ପରେଚର ମନିଟରିଂ, ଟେମ୍ପରେଚରକୁ 72 ଘଣ୍ଟା ପର୍ଯ୍ୟନ୍ତ ବିନା କୌଣସି ଦ୍ୱିଧାରେ ରଖିପାରେ। ତେଣୁ ଆମେ ସେଇ ଭିତରେ କୋଭିଡ଼ ଭ୍ୟାକ୍ସିନ୍ ଆଣିକି ଆସିଲୁ ଏବଂ ଆଣିସାରିବା ପରେ ତତ୍କ୍ଷଣାତ୍ ତିଳେ ମାତ୍ର ଡେରି ନକରି ଆମେ ତାକୁ ଆଇଏଲ୍ଆର୍ ବା ଆଇସ୍ ଲାଇନ୍ ରେଫ୍ରିଜରେଟରରେ ପୁରାଇ ଦେଲୁ। ଏବଂ ଯେତେବେଳେ ସେସନ୍ ସାଇଟ୍କୁ ମଧ୍ୟ ଭ୍ୟାକ୍ସିନ୍ ଯିବ, ଯେମିତି ଆମର ଅଲଗା ଭ୍ୟାକ୍ସିନ୍ ବି ଯାଉଛି, ଠିକ୍ ସେମିତି କୋଲ୍ଡ ବକ୍ସରେ ଯିବ। କୋଲ୍ଡ ବକ୍ସରୁ ଯାଇସାରିଲା ପରେ ଆଇଏଲ୍ଆର୍ ପଏଣ୍ଟରେ ରହିବ ଏବଂ ଯେଉଁ ସେସନ୍ ସାଇଟ୍କୁ ଯିବାର ଅଛି, ସେଇଟା ଭ୍ୟାକ୍ସିନ୍ କ୍ୟାରିୟର ମାଧ୍ୟମରେ କଣ୍ଡିସନ୍ ଆଇସ୍ ପ୍ୟାକ୍ ଦେଇ ଲାଷ୍ଟ ବେନିଫିସିଆରୀ ପର୍ଯ୍ୟନ୍ତ ପହଞ୍ଚିବ।